ନୂଆ ହସ୍ପିଟାଲ ଦେଇ ଧୁତରାକୁ ଯାଉଥିବା ମୁଖ୍ୟ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଭାରୀ ଯାନ ଚଳାଚଳ କରୁଥିବା ଯୋଗୁଁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି, ଯାହା ଯୋଗୁଁ ଜନସାଧାରଣ ଯାତାୟାତ ସମୟରେ ନିତିଦିନ ଦୁର୍ଘଟଣା, ପ୍ରଦୂଷଣ ଓ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାର ପୁନର୍ନିର୍ମାଣ ଦାବିରେ ଧୁତରା ଫାଟକ ପାଖରେ ମାନନୀୟ ଦିନେଶ ଜୈନଙ୍କ ନେତୃତ୍ୱରେ ବିଜେପି ଝାରସୁଗୁଡ଼ାର କାର୍ଯ୍ୟକର୍ତ୍ତା ବୃନ୍ଦ ଉକ୍ତ ରାସ୍ତାକୁ ଅବରୋଧ କରି ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଫଳସ୍ୱରୂପ ଜିଲ୍ଲା କାର୍ଯ୍ୟ ବିଭାଗର ଲିଖିତ ପ୍ରତିଶ୍ରୁତି ତଥା ଜିଲ୍ଲାପାଳଙ୍କର ହସ୍ତକ୍ଷେପ କ୍ରମେ ଆଗାମୀ 19 ତାରିଖରେ ସମସ୍ତ ସମ୍ପୃକ୍ତ ବିଭାଗ ସହ ଅଲ୍ଟ୍ରାଟେକ୍ କର୍ତ୍ତୃପକ୍ଷଙ୍କର ଉପସ୍ଥିତିରେ ଏକ ବୈଠକର ଆୟୋଜନ କରାଯାଇଛି। ବୈଠକରେ ଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ଓ ଏକ ସଂକୁଚିତ ସମୟ ସୀମା ମଧ୍ୟରେ ରାସ୍ତା କାମ ପୂର୍ଣ୍ଣ କରିବା ଦିଗରେ ନିଷ୍ପତ୍ତି ନିଆଯିବ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ଦୀପକ ପଟେଲ, କିର୍ମିରା ମଣ୍ଡଳ ସଭାପତି ବିଜୟ ଶର୍ମା, ସାଂସଦଙ୍କ ରେଲୱେ ପ୍ରତିନିଧି ଲଲିତ ମଗର, ଗୋପାଳ ପଟେଲ, ରାଜେଶ ଦାସ, ନୀଲାମ୍ବର ଦଣ୍ଡସେନା, ବିକାଶ ଗୁରୁଙ୍ଗ, ଉମେଶ ଗୁପ୍ତା, ବାସୁଦେବ ପ୍ରଧାନ, ସନ୍ତୋଷ ବାଗ ଓ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସଞ୍ଜୟ ବାହୁବଲେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।